ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଗକୁ ଏମିତି ସବୁଦିନ ଭଲରେ ଥାଆନ୍ତୁ।
ମୁଁ ଆଜି ବନେଇବି ପୋଇ ଶାଗ ମାଛ ମୁଣ୍ଡର ଗୋଟେ ଘାଣ୍ଟ ମୁଁ ବନେଇବି। ମୁଁ ସେଇ ପ୍ରୋସେସ୍ରେ ମୁଁ ପୋଇ ଗୁଡ଼ାକ ଏମିତି ଛୋଟ ଛୋଟ କରି କାଟି ନେଇଛି। ମାଛ ମୁଣ୍ଡ ଆଉ ମାଛ 2 ପିସ୍ କଣ୍ଟା କାଢ଼ି ମୁଁ ରଖିଛି। ଆଳୁ ଆଉ ବାରି ପୋଟଳ ମୁଁ 2ଟା ମୁଁ କାଟି ନେଇଛି। ଆସ ଆମେ ପ୍ରସ୍ତୁତ କରିବା। ଗୋଟେ କରେଇରେ ସୋରିଷ ଜିରା ପକାଇ ଫୁଟଣ ଦେବା, ପିଆଜ ପକାଇବା। ପିଆଜ ସେଥିରେ ଭାଜି ହେଲା ପରେ ଆମେ ସେଥିରେ ମସଲା ଆଡ଼୍ କରିବା, ସୋରିଷ ବଟା ମସଲା। ଭଲ ଭାବରେ ମସଲା ପୁରା ତେଲରେ ଭାଜି ହେଲା ପର୍ଯ୍ୟନ୍ତ ପୁରା ଘାଣ୍ଟି ନେବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସେଥିରେ ଆମେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଆମେ ସେଥିରେ ବାରି ପୋଟଳ ପକାଇବା। ଆଳୁକୁ ପକାଇକି ଭଲ ଭାବରେ ଆମେ ଘାଣ୍ଟି ନେବା। ଆମର ମସଲା ମିକ୍ସ ହେଇଯାଇଛି। ସେଥିରେ ଆମେ ପୋଇ ଶାଗକୁ ଦେବା। ପୋଇ ଶାଗ ଆଉ ସୋରିଷ ବଟା ମସଲାକୁ ଆମେ ଭଲ ଭାବରେ କଷି ନେବା। ସେଥିରେ ଆମେ ମାଛ ମୁଣ୍ଡ ଆଉ 2 ପିସ୍ ମୁଁ କଣ୍ଟା କାଢ଼ି ରଖିଥିଲି, ସେଥିରେ ମୁଁ ପକାଇ ନେଉଛି। ଭଲ ଭାବରେ ଆମେ କଷି ନେବା। ଆମେ ସେଥିରେ ଲୁଣ ପକାଇଦେବା। ଆମେ ଏଥିରେ ଗରମ ପାଣି ଦେବା। ପୋଇ ଶାଗ ଆଳୁ ସିଝି ଆସିଲା ପରେ ଆମେ ମସଲା ଗୁଣ୍ଡ ଦେଇ ଆମେ ଭଲ ଭାବରେ ଘାଣ୍ଟି ନେବା। ଏ ତରକାରୀ ପୁରା ପରଫେକ୍ଟ ଭାବରେ ବନିଯାଇଛି। ପୋଇ ଶାଗରେ ମାଛ ମୁଣ୍ଡ ବା ଚିଙ୍ଗୁଡ଼ି ପକାଇ ଏହିପରି ଭାବରେ ପ୍ରୋସେସ୍ରେ ଆପଣ ବନାନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।